ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବୈପାରିଗୁଡ଼ାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଜୁ ଜନତା ଦଳର ଜିଲ୍ଲା ଯୁବ ଉପସଭାପତି ଶ୍ରୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ରୋଗୀଙ୍କୁ ଫଳମୂଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ରାଜ୍ୟ ବିକାଶ ପଥରେ ଆଗେଇ ଚାଲିଛି। ତାଙ୍କ ଜନ୍ମଦିନ ଅବସରରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ଦୀର୍ଘାୟୁ କାମନା କରୁଛି ବୋଲି ଜିଲ୍ଲା ଯୁବ ଉପସଭାପତି ଶ୍ରୀ ନାୟକ କହିଛନ୍ତି। ଏଥିସହିତ କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ସାବୁନରେ ହାତ ଧୋଇବା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଯୁବ ବିଜେଡିର ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ସୁଶାନ୍ତ ସାହୁ, ପ୍ରଦୀପ କୁମାର ଗୌଡ଼, ସନ୍ତୋଷ କୁମାର ସାହୁ, ନରେନ୍ଦ୍ର ରାଓ, ସଦାନନ୍ଦ ମଲ୍ଲିକ, ଅଶୋକ ଦାସଙ୍କ ସମେତ ବହୁ ଯୁବ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବର୍ଣ୍ଣଲତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।